ଗତ କିଛି ଦିନ ଧରି ହିଞ୍ଜିଳି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ବାଲି, ମାଟି, ପଥର ଓ ମୋରମ ଭଳି ମୂଲ୍ୟବାନ ଖଣିଜ ସମ୍ପଦ ଉପରେ କିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ବିଶେଷ କରି ହିଞ୍ଜିଳି ଥାନା ପରିସୀମା ଦେଇ ପ୍ରବାହିତ ଋଷିକୁଲ୍ୟା ନଦୀ ପଠାର ବେଆଇନ ଭାବେ ଖଣିଜ ଦ୍ରବ୍ୟ ଚୋରାଚାଲାଣ ଏବେ ନୀତିଦିନିଆ ଘଟଣା ପାଲଟିଛି। ଏଭଳି ବେଆଇନ ଖଣିଜ ଦ୍ରବ୍ୟ ଚୋରାଚାଲାଣ ଓ କାରବାରରେ ମାଫିଆ ଗୋଷ୍ଠୀ ବେଶ୍ ସକ୍ରିୟ ଥିବା ଜଣାପଡ଼ିଛି। ହିଞ୍ଜିଳି ତହସିଲ ତଥା ସ୍ଥାନୀୟ ଥାନା ଖରିଡ଼ା ଗ୍ରାମ ନିକଟରେ ଥିବା ଋଷିକୁଲ୍ୟା ନଦୀ ପଠା ଏବେ କିଛି ଦିନ ଧରି ବାଲି ମାଫିଆଙ୍କ କବ୍ଜାରେ ରହି ପରିଚାଳିତ ହେଉଥିବା ଜଣାପଡ଼ିଛି। ଶ୍ମଶାନ ଘାଟ ନିକଟବର୍ତ୍ତୀ ନଦୀ ପଠାରୁ ବେଆଇନ ଭାବେ ମୂଲ୍ୟବାନ ବାଲି ଉତ୍ତୋଳନ ଏବଂ ପ୍ରଚୁର ପରିମାଣରେ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଋଷିକୁଲ୍ୟା ନଦୀ ଗର୍ଭରେ ବାଲି ମାଫିଆ ଗୋଷ୍ଠୀ ଜେସିବି ମେସିନ୍ ବ୍ୟବହାର କରି ଭୋର ସକାଳୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବେଆଇନ ଭାବେ ଏଭଳି କୋଟି କୋଟି ଟଙ୍କାର ମୂଲ୍ୟବାନ ବାଲି ଉତ୍ତୋଳନ କରୁଥିବା ଜଣାପଡ଼ିଛି। ଟନ୍ ଟନ୍ ଓଜନର ମୂଲ୍ୟବାନ ବାଲିକୁ ଦୈନିକ ଶହ ଶହ ସଂଖ୍ୟକ ଟ୍ରାକ୍ଟର ବାଲି ମାଫିଆ ଗୋଷ୍ଠୀ ହିଞ୍ଜିଳି ଥାନା ଅଞ୍ଚଳ ଦେଇ ବେଶ୍ ଆରାମରେ ପରିବହନ କରୁଥିବା ଜଣାପଡ଼ିଛି। ହିଞ୍ଜିଳି ଥାନା ଓ ତହସିଲ ଅଞ୍ଚଳ ଦେଇ ନିୟମିତ ବ୍ୟବଧାନରେ ଏଭଳି ମୂଲ୍ୟବାନ ବାଲି ବେଧଡ଼କ ଭାବେ ପରିବହନ ହେଉଥିବା ଦେଖିବାକୁ ମିଳୁଛି। ବହୁ ପୂର୍ବରୁ ହିଞ୍ଜିଳି ଥାନା ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହିଞ୍ଜିଳି ଥାନା ପରିବ୍ୟାପ୍ତ ଅଞ୍ଚଳର ଗ୍ରାମଗୁଡ଼ିକରେ ନିୟମିତ ପୋଲିସ ପେଟ୍ରୋଲିଂ କରୁଛି। ସ୍ଥାନୀୟ ପୋଲିସକୁ ଚକମା ଦେଇ କୋଟି କୋଟି ଟଙ୍କାର ମୂଲ୍ୟବାନ ବାଲି ଚୋରାଚାଲାଣ ଏବେ ବାଲି ମାଫିଆଙ୍କ ନୀତିଦିନିଆ ଘଟଣା ପାଲଟିଛି। ପୂର୍ବରୁ ସ୍ଥାନୀୟ ପୋଲିସ ବେଆଇନ ପରିବହନ କରୁଥିବା ଟ୍ରାକ୍ଟର ଗାଡ଼ିଗୁଡ଼ିକୁ ଜବତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନଜିର ରହିଛି। କିନ୍ତୁ ଦୀର୍ଘଦିନ ଧରି ସମ୍ପୃକ୍ତ ଅଞ୍ଚଳରୁ ବେଆଇନ ମୂଲ୍ୟବାନ ବାଲି ଚୋରାଚାଲାଣ ଓ ବ୍ୟାପକ ଭାବେ ପରିବହନ ହେଉଥିଲେ ମଧ୍ୟ ଆଦୌ କାର୍ଯ୍ୟାନୁଷ୍ଠାନ ନ ହେବା ଦେଖାଯାଇଛି। ପୋଲିସର ନୀରବତା ଓ କାର୍ଯ୍ୟାନୁଷ୍ଠାନ ଅଭାବରୁ ଶହ ଶହ ଟ୍ରାକ୍ଟର ବେଆଇନ ବାଲି ଚୋରାଚାଲାଣ ଓ ପରିବହନ ଘଟଣା ବାଲି ମାଫିଆଙ୍କ ପାଇଁ ଅନୁକୂଳ ଅପୂର୍ବ ସୁଯୋଗ ସୃଷ୍ଟି କରିଛି। ପ୍ରଶାସନିକ ନିର୍ଦ୍ଦେଶ ଓ ସରକାରୀ ନୀତି ନିୟମକୁ ଉଲ୍ଲଂଘନ ଓ ଭ୍ରୂକ୍ଷେପ ନ କରି ହିଞ୍ଜିଳିକାଟୁ ତହସିଲ ତଥା ହିଞ୍ଜିଳି ଥାନା ଖରିଡ଼ା ଅଞ୍ଚଳ ଦେଇ ପ୍ରବାହିତ ଋଷିକୁଲ୍ୟା ନଦୀରୁ ପ୍ରତ୍ୟହ ଭୋରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବେଆଇନ ଭାବେ ବାଲି ଚୋରାଚାଲାଣ ଚାଲିଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ବେଆଇନ ଢଙ୍ଗରେ କୋଟି କୋଟି ଟଙ୍କା ଉପାର୍ଜନ କରୁଥିବା ବାଲି ମାଫିଆଙ୍କ ମହାଲୁଟ ଉପରେ ହିଞ୍ଜିଳି ପୋଲିସ ପ୍ରଶାସନ ଓ ରାଜସ୍ୱ ଅଧିକାରୀ କେଉଁ ଢଙ୍ଗରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ସାଧାରଣରେ ଦେଖିବାକୁ ବାକି ରହିଛି। ଏଭଳି ବେଆଇନ ଭାବେ ଚାଲିଥିବା ବାଲି ମହାଲୁଟ ଉପରେ ବିଭିନ୍ନ ମହଲରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଅନ୍ୟପକ୍ଷରେ ବାଲିଲୁଟ ଘଟଣା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିବା ପରେ ହିଞ୍ଜିଳି ପୋଲିସ ଆଖିଦୃଶିଆ ଭାବେ ରବିବାର ଭୋରରୁ ଖରିଡ଼ା ଋଷିକୁଲ୍ୟା ନଦୀରେ ପହଞ୍ଚି ଚଢ଼ାଉ କରିଛି। ଚଢ଼ାଉ ସମୟରେ 5ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ହିଞ୍ଜିଳି ଥାନାରେ ରଖିଥିଲା। ସ୍ଥାନୀୟ ଅଞ୍ଚଳର ଜନୈକ ବିଜେପି ନେତାଙ୍କ ଚାପ ପ୍ରୟୋଗ ପରେ ସୋମବାର ଗୋଟିଏ ଟ୍ରାକ୍ଟରକୁ ଛାଡ଼ି ଦେଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ବାଲି ଚୋରାଚାଲାଣରେ ସ୍ଥାନୀୟ ଅଞ୍ଚଳର ବିଜେପି ନେତାଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ନେଇ ହିଞ୍ଜିଳି ଥାନା ଆଇଆଇସି ଶ୍ରୀନିବାସ ସେଠୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବପର ହୋଇପାରିନଥିଲା। Bureau report, A News Odia.